ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଏହା ଚିରନ୍ତନ ସତ୍ୟ। ବିଜ୍ଞାନ ମଧ୍ୟ ଏହାକୁ ଗ୍ରହଣ କରିଛି। ବହୁ ଚେଷ୍ଟା ସତ୍ତ୍ୱେ ଏଯାଏଁ ବିଜ୍ଞାନ ମୃତ୍ୟୁ ଉପରେ ବିଜୟପ୍ରାପ୍ତ କରିନାହିଁ। ହେଲେ ଏମିତି ଏକ ଜୀବ ଅଛି ଯାହାର ମୃତ୍ୟୁ ନାହିଁ। ସତେ ଯେପରି ସେ ଅମରତ୍ୱର ବର ପାଇ ଆସିଛି। ଭଗବାନଙ୍କ ସୃଷ୍ଟିରେ ଏହା ହିଁ ବଡ଼ ବିଚିତ୍ର। ଆସନ୍ତୁ ଜାଣିବା ସେହି ଜୀବ ସମ୍ପର୍କରେ କିଛି। ଏହି ଜୀବ ନାମ ହେଉଛି ଜେଲିଫିସ। ଏହା ଜଳଚର ଜୀବ ଅଟେ। ଏହା ଏକ ପ୍ରକାର ମାଛ ଅଟେ, ଯାହାର 1500ରୁ ଅଧିକ ପ୍ରଜାତି ରହିଛି। ଏହା ଦେଖିବାକୁ ସୁନ୍ଦର, ମାତ୍ର ଲୋକମାନଙ୍କ ପାଇଁ ଏହା ଖୁବ୍ ମାରାତ୍ମକ। ଏହାର ଗୋଟିଏ ପ୍ରହାରରେ ଲୋକେ ମୃତ୍ୟୁବରଣ କରିଥାନ୍ତି। ଏହା ସମୁଦ୍ର ଗଭୀରରେ ରହିଥାଏ। କୁହାଯାଏ ଯେ ଦୁନିଆରେ ଏହି ମାଛର ଅସ୍ତିତ୍ୱ ବହୁ ପୁରୁଣା। ଡାଇନୋସର ସମୟରୁ ଏମାନଙ୍କର ସୃଷ୍ଟି। ଜେଲିଫିସ ଏକମାତ୍ର ମାଛ ଯାହା ଶରୀରରେ 95% ପର୍ଯ୍ୟନ୍ତ ପାଣି ରହିଥାଏ। ଏଥିପାଇଁ ଏହି ମାଛ ଟ୍ରାନ୍ସପରେଣ୍ଟ ଦେଖାଯାଏ। ଏମାନଙ୍କ ମୁଣ୍ଡ ନଥାଏ, ତେଣୁ ଏମାନେ ଅନ୍ୟ ଛୋଟ ବଡ଼ ମାଛଙ୍କ ପାଖରେ ରହି ନିଜକୁ ସୁରକ୍ଷିତ ମନେ କରନ୍ତି। ଜେଲିଫିସ ଶରୀରର ଓଜନ 200 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସବୁଠୁ ବଡ଼ ଜେଲିଫିସ ଆମେରିକା ସମୁଦ୍ରରେ ଦେଖିବାକୁ ମିଳିଥିଲା। ଏହାର ଉଚ୍ଚତା 7.6 ଫୁଟ ଏବଂ ଏହାର ନିଶ 120 ଫୁଟ ଲମ୍ବା ଥିଲା। ଜେଲିଫିସ ଶରୀରର ଓଜନ 200 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସବୁଠୁ ବଡ଼ ଜେଲିଫିସ ଆମେରିକା ସମୁଦ୍ରରେ ଦେଖିବାକୁ ମିଳିଥିଲା। ଏହାର ଉଚ୍ଚତା 7.6 ଫୁଟ ଏବଂ ଏହାର ନିଶ 120 ଫୁଟ ଲମ୍ବା ଥିଲା। ଏମାନଙ୍କର ନିଶ ବିଷାକ୍ତ ଅଟେ, ଯାହାକି ଲୋକଙ୍କୁ ସ୍ପର୍ଶ କରିବା ମାତ୍ରେ କ୍ଷତି ପହଞ୍ଚାଇଥାଏ। ଏହି ଜୀବ କେବେ ମରେ ନାହିଁ। ଏହାର ଦୁଇ ଖଣ୍ଡ କଲେ ମଧ୍ୟ ଏହା ବଞ୍ଚି ରହିଥାଏ। ଏହାର କଟା ଅଂଶରୁ ଅନ୍ୟ ଜେଲିଫିଶଙ୍କର ଜନ୍ମ ହୁଏ। Bureau report, HMTV।